ଚାଟ୍ ଖାଇ 100 ଅସୁସ୍ଥ, 12 ଗୁରୁତର। ସମସ୍ତ ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରେ। ଝାଡ଼ଖଣ୍ଡରେ ମେଳା ଲାଗିଥିବା ବେଳେ ସେହି ମେଳାକୁ ଅନେକ ଲୋକ ବୁଲିବାକୁ ଯାଇଥିଲେ। ମେଳା ବୁଲିବା ସହ ମେଳାରେ ପଡ଼ିଥିବା ସମସ୍ତ ଜିନିଷର ଲାଭ ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ମେଳାରେ ଅନେକ ପ୍ରକାର ଖାଦ୍ୟ ପଦାର୍ଥ ପଡ଼ିଥାଏ। ତେଣୁ ମେଳା ବୁଲି ସାରିବା ପରେ ଅନେକ ଲୋକ ଚାଟ୍ ଖାଇବାକୁ ଯାଇଥିଲେ। ଚାଟ୍ ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଚାଟ୍ ଖାଇବା ପରେ ହଠାତ୍ ସେମାନଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ହସ୍ପିଟାଲରେ ବେଡ୍ର ଅଭାବ ଦେଖାଦେଇଥିଲା। ବାଧ୍ୟ ହୋଇ ରୋଗୀମାନଙ୍କୁ ବାରଣ୍ଡାରେ ଶୁଆଇ ଚିକିତ୍ସା କରାଯାଇଥିଲା। ହସ୍ପିଟାଲରେ ଅତି ଦୁଃଖଦ ପରିସ୍ଥିତି ଦେଖିବାକୁ ମିଳିଥିଲା। କିଏ ନିଜ ଛୁଆକୁ କୋଳରେ ଧରି ଚିକିତ୍ସା କରାଉଥିଲା ତ ଆଉ କିଏ ସାଲାଇନ୍ ହାତରେ ଧରି ବସିଥିଲା। କେହି କେହି ନିଜ ଛୁଆର ଶୀଘ୍ର ଚିକିତ୍ସା କରାଇବା ପାଇଁ ବାଧ୍ୟ କରିବାରୁ ଦେଖାଦେଇଥିଲା ଅସନ୍ତୋଷ। କିନ୍ତୁ ହସ୍ପିଟାଲର କର୍ତ୍ତୃପକ୍ଷ ସମନ୍ୱୟତା ରକ୍ଷା କରି ଚିକିତ୍ସା କରିଥିଲେ। ଚଡ଼କ ମେଳାରେ ଖାଇଥିବା ସମସ୍ତ ଖାଦ୍ୟ ବିଷାକ୍ତ ହୋଇଯାଇଥିବା ଡାକ୍ତର କହିଛନ୍ତି। ବିଷାକ୍ତ ଚାଟ୍ ଖାଇ ସେମାନେ ଅସୁସ୍ଥ ହୋଇଥିବା ସ୍ପଷ୍ଟ ହୋଇଛି। ସମସ୍ତ ଅସୁସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 12 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। Bureau report, NNS Odia.